ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ପଲଉ ରେସିପି। ତ ଏଇ ପଲଉ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ତେଲ 2 ଚାମଚ ଦେବା, ଗୋଟେ ତେଜପତ୍ର ଦେବା, ଗୋଟେ ଡାଲଚିନି ଦେବା, 2ଟା ଗୁଜୁରାତି ଦେବା, ଗୋଟେ ଷ୍ଟାର ଦେବା। ତାପରେ ସବୁକୁ ଟିକେ ମିକ୍ସ କରିଦେବା। ତାପରେ ଏବେ ଆମେ ପିଆଜ ଦେବା। ପିଆଜ ଏଇଠି 2ଟା ଦେଇଛି, ସରୁ ସରୁ କରି କାଟିଛି। ପିଆଜ ଦେଇସାରିଲା ପରେ ଏବେ ପିଆଜକୁ ଆମେ ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଇଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା ଏଇଠି ଗୋଟେ ଚାମଚ, ଛୋଟ ଚାମଚରେ। ତାପରେ ଦେଇସାରିଲା ପରେ ଏବେ ଟିକେ ମିକ୍ସ କରିବା ବା କଷିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ଏସବୁ ମସଲାକୁ କଷିବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ କଷିଦେବା। ତାପରେ ଏଇଠି ଦେଉଛି ଟମାଟୋ। 2ଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ଏଇଠି ଅଳ୍ପ ହଳଦୀ ଦେବା। ଆଉ ଏଇଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଏଇଠି ଜିରା ଗୁଣ୍ଡ ଅଳ୍ପ ଦେବା। ଆଉ ସ୍ୱାଦ ଅନୁସାରେ ଦେଖିକି ଏଇଠି ଲୁଣ ଦେବା। ଏଇଠି ଦେଖନ୍ତୁ, ନେଇଛି ଧନିଆ। ଧନିଆ ଏଇଠି ଗୋଟେ ଛୋଟ ବାଉଲ ନିଆହେଇଛି ଆଉ ପୁଦିନା ବି ଛୋଟ ବାଉଲ ନିଆହେଇଛି। ଧନିଆ ଆଉ ପୁଦିନା ପତ୍ରକୁ ଆପଣମାନେ ଏଇଠି ପେଷ୍ଟ କରି ବି ନେଇପାରିବେ। ଯଦି ପେଷ୍ଟ ନ କରନ୍ତି, ମୋ ଭଳି ଏହିପରି ବି ନେଇକି ଏହାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ଏଇ ଧନିଆ, ପୁଦିନା ଆଉ ଟମାଟୋ ପୁରା ଭଲ ଭାବରେ ଏଇଠି କଷିଦେବା। ତା ସହିତ ମିକ୍ସ ବି ହେଇଯିବ କିଛି ସମୟ ପରେ। ଦେଖନ୍ତୁ, ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏସବୁକୁ କଷିବା। କିଛି ସମୟ ପରେ ଏହା ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ମସଲା ପୁରା ଝୁକିଆ ହେଇଗଲାଣି, ଟିକେ ଲାଗି ଆସିଲାଣି। ତ ଏବେ ଅଳ୍ପ ଏବେ ପାଣି ଦେବା। ପାଣି ଦେଇକି ମିକ୍ସ କରିବା। ତ ମସଲାକୁ ଆମେ ଯେତେ ଭଲ ଭାବରେ ଏଇଠି କଷିବା, ଆମର ପଲଉ ସେତିକି ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନେ ବିରିୟାନୀ କରିବା ପାଇଁ ଚାହାନ୍ତି, ବିରିୟାନୀ ପାଉଡ଼ର ଦେଲେ ଫୁଲକୋବି ବିରିୟାନୀ ହେଇଯିବ। ତ ଏଇଠି ଗୋଟେ ଆଳୁ ନେଇଛି। ଆଳୁକୁ ଏଇଠି 6 ପିସ୍ କାଟି ଦେଇଛି। ଟିକେ ବଡ଼ ବଡ଼ ପିସ୍ ରଖିବା, ଯେହେତୁ ପଲଉ କରାହେଉଛି। ତ ଏବେ ଏଇଠି ଦେଖନ୍ତୁ, ଫୁଲକୋବି ବି ନେଇଛି। ଏଇଠି ଫୁଲକୋବି ଫାଳେ ନିଆ ହେଇଛି। ଫୁଲକୋବିକୁ ଟିକେ ବଡ଼ ବଡ଼ ପିସ୍ ରଖିବା। ଫୁଲକୋବିକୁ ଭଲ ଭାବରେ ଧୋଇବା, ତାପରେ ଏବେ ଦେବା। ଏଇଠି ମସଲା ଆମର କଷା ହେଇଯାଇଛି। ତ ଏବେ ଫୁଲକୋବି, ଆଳୁ ଏସବୁକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣମାନେ ଦହି ବି ଦେଇବେ। ଦେଇକି ତାପରେ ଭଲ ଭାବରେ ମସଲାକୁ କଷି ସାରି ତାପରେ ଆଳୁ ଫୁଲକୋବି ଦେବେ, ଦେଇପାରିବେ। ତ ମୁଁ ପରେ ଦେବି ଦହି, ଟିକେ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବା କଷି ସାରିଲା ପରେ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ 2 ଚାମଚ ବଡ଼ ଚାମଚରେ ଆମେ ଦହି ନେବା। ଆଉ ଯେଉଁ ଗିନାରେ ନେଇଛି, ସେଇଠି ଆଉ ଗୋଟେ ଚାମଚ ପାଣି ଦେଇ ଧୋଇଦେବା। ଧୋଇ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ଦହି ଦେବା। ଯେତେବେଳେ ବି ଆମେ ପଲଉ ହେଉ କି ତରକାରୀରେ ଆମେ ଯଦି ଦହି ପକାଇବା, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା ଆଉ ମସଲାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦହିକୁ ଦେବା, ତାହେଲେ ଦହି ଆମର ଛିଣ୍ଡିବନି। ତ ଦେଇସାରିଲା ପରେ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମସଲାକୁ ତ ଭଲ ଭାବରେ ଫୁଲକୋବି ସହିତ କଷା ହେଇଯାଇଛି। ଆଉ ଚାଉଳକୁ ଏଇଠି ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଷ୍ଟିମ୍ ରାଇସ୍, ସୋନା ରାଇସ୍ ଚାଉଳ, ଆପଣମାନେ ଯେକୌଣସି ଚାଉଳ ବି ନେଇପାରିବେ। ତ ଏବେ ଚାଉଳକୁ ଆମେ ଦେବା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ଯେଉଁ ପାଣି ଅଛି, ସେ ପାଣି ଅଂଶ ଟିକେ ଯିବା ପର୍ଯ୍ୟନ୍ତ ଆମେ ଏଇ ଚାଉଳକୁ ଏଇଠି ଭାଜିଦେବା। ତାହେଲେ ଆମର ଭାତ ବା ପଲଉ ପୁରା ଗୋଟା ଗୋଟା ରହିବ। ତ ଯେତେ ଆମେ ଏଇ ଚାଉଳକୁ ଟିକେ ଆମେ ଭଲ ଭାବରେ ଟିକେ ଏଇଠି ଭାଜିଦେବା ବା ମିକ୍ସ କରିଦେବା, ତ ଚାଉଳ ଗୋଟା ଗୋଟା ରହିବ ବା ଭାତ ଗୋଟା ଗୋଟା ରହିବ। ତ ଏଇଠି ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଯାଇଛି, ଚାଉଳ ବି ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଆମେ 2 ଗ୍ଲାସ୍ ପାଣି ଦେବା। ଆଉ ଏଇ ଯେଉଁ ଗ୍ଲାସ୍ଟା ନିଆହେଇଛି, ଯେଉଁ ଗ୍ଲାସ୍ ନେଇଛି, ସେଇ ଗ୍ଲାସ୍, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ହେବ। ଆଉ ପାଣି ଦେଇସାରିଲା ପରେ ଏବେ ମିକ୍ସ କରିବା। ଆଉ ଟିକେ ଜଷ୍ଟ ଅଳ୍ପ ଆମେ ପାଣି ଦେବା, 1/4 କପ୍ ବା ଯେଉଁ ଗ୍ଲାସ୍ରେ ନିଆହେଇଛି ତା'ର ସେ ଗ୍ଲାସ୍ର ଚାରି ଭାଗରୁ ଗୋଟେ ଭାଗ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା, ଯେହେତୁ କଢ଼େଇରେ ତିଆରି ହେଉଛି। ଆଉ ଯଦି ପ୍ରେସର୍ କୁକର୍ରେ ଆମେ ବନେଇବା, ତାହେଲେ ଆମେ ତାକୁ କ'ଣ ନା ସେଇ 2 ଗ୍ଲାସ୍ ପାଣି ହିଁ ଦେବା। ତ ଏଇ ଦେଖନ୍ତୁ, ଫୁଟା ଆସିଯାଇଛି। ଏବେ ଆମେ ଫୁଟିଗଲା ପରେ ଏବେ ଆମେ କଭର୍ କରିଦେବା। ଫୁଟିବା ପାଇଁ ନିହାତି ଦେବେ। ଯେତେବେଳେ ଗୋଟେ ଫୁଟା ଆସିଯିବ, ତାପରେ ଆମେ କଭର୍ କରିଦେବା। ଆଉ ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ଆଉ 10ରୁ 12 ମିନିଟ୍ ଭିତରେ ଦେଖନ୍ତୁ, ଏଇଠି ଆମର ପଲଉ ରେଡ଼ି ହେଇଯାଇଛି। ତ ପାଖାପାଖି 15 ମିନିଟ୍ ପାଖାପାଖି ହେବ, ଯେହେତୁ ମସଲା ବି କଷା ହେଇଛି 5 ମିନିଟ୍। ତ 15 ମିନିଟ୍ 20 ମିନିଟ୍ ଭିତରେ ଆମର ପଲଉ ରେଡ଼ି ହେଇଯିବ। ତ ଆପଣମାନଙ୍କୁ ଏଇ ପଲଉ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ମୁଁ ତ ଭିଡ଼ିଓ ଆଣିପାରୁନି, ଏବେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ପଲଉ ସହିତ ଆମର ରାଇତା ବହୁତ ବଢ଼ିଆ ଲାଗୁଥିଲା। ନିହାତି ଥରେ ବନେଇବେ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ବହୁତ ସହଜ ଆଉ ଘରେ ଯେକୌଣସି ଚାଉଳରେ ବି ଆପଣମାନେ ବନେଇ ପାରିବେ ଫୁଲକୋବିରେ ଏଇ ଫୁଲକୋବି ପଲଉ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।